Hi students, myself Debadatta Sahu. ତ welcome to DS Economics channel. ତ ଏଇଠି ଦେଖନ୍ତୁ, ଆମର କାଲି ଆସିଯାଇଛି ଆମର ନୋଟିଫିକେସନ୍ ଯେ ଏ ଯେଉଁ UGC net ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି ତ 30 ସେପ୍ଟେମ୍ବରରେ। ତ UGC ନେଟ୍ର ଡିଟେଲ୍ସରେ ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ଅଛି ନା 30 ତାରିଖରୁ ଷ୍ଟାର୍ଟ ହେଉଛି। 30 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି 28 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତ 30 ସେପ୍ଟେମ୍ବରରୁ ଅକ୍ଟୋବର 28, ପାଖାପାଖି ୱାନ୍ ମନ୍ଥ ପର୍ଯ୍ୟନ୍ତ ଚାଲୁଛି। ତାପରେ ତା'ର last date of submission of examination କେବେ ଅଛି ନା 29 October. 29 October last date ଅଛି। ଆଉ କରେକ୍ସନ୍ ଯଦି କରିପାରିବ, 30, 31 ଭିତରେ କରେକ୍ସନ୍ ଯଦି କିଛି ଭୁଲ ଥିବ କରିହେବ। ତାପରେ ସିଟି ତା'ର ଆସିଯିବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବର, କେଉଁ କାହାର କେଉଁଠି ଏକ୍ଜାମ୍ ପଡ଼ିବ। ତାପରେ ଆଡ଼ମିଟ୍ କାର୍ଡ଼ ବି first week of December, December first ୱିକ୍ରେ admit card ବି ଆସିଯିବ। ତାପରେ ଡେଟ୍ସ ଅଫ୍ ଏକ୍ଜାମିନେସନ୍, ଇମ୍ପୋର୍ଟାଣ୍ଟ ଜିନିଷଟା ଡେଟ୍ସ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ରଖାଯାଇଛି ନା 6 December 2023 to 22 December 2023. ତ 6 ଡିସେମ୍ବରରୁ 22 ଡିସେମ୍ବର ଭିତରେ ଏକ୍ଜାମ୍ ହେବାର ପସିବିଲିଟିସ୍ ଅଛି। ତ ସେ ଡେଟ୍ ଦେଇଦେଇଛି, ସେଇ ଅନୁସାରେ ତାଙ୍କର ଡେଟ୍ ଫିକ୍ସ ହେବ, କେଉଁଠି କ'ଣ ହେବ। ଆଉ ତାପରେ ସେଣ୍ଟର ଆଣ୍ଡ ଡେଟ୍ ସିଫ୍ଟ, ସେଟା ଆଡ଼ମିଟ୍ କାର୍ଡ଼ରେ ଇଣ୍ଡିକେଟ୍ ହେବ ସେଣ୍ଟର କେଉଁଠି ରହିବ ଆଉ କେମିତି କ'ଣ ହେବ। ତାପରେ ଅଛି କ'ଣ ନା ଡିସପ୍ଲେ କ'ଣ, ସେଟା ତ ଲେଟର୍ ହେବ। ୱେବସାଇଟ୍ ତ ଏଇଠି ଦେଲା, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ତ ଏଇ ୱେବସାଇଟ୍ରେ ଯାଇକି ଡିଟେଲ୍ସରେ ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ଆପ୍ଲିକେସନ୍ ଫିସ୍ ବିଷୟରେ ଦେଖିଦେବା ଡିଟେଲ୍ସରେ। ଜେନେରାଲ୍ ବା UR category ଥିଲେ ସେଟାରେ 1150 ଟଙ୍କା, ₹1150 ଜେନେରାଲ୍ ପାଇଁ। ଆଉ ଜେନେରାଲ୍ ଯିଏ EWS, OBC କିମ୍ବା EWS, economically weaker ସେକ୍ସନରେ ଯାଉଥିବେ, ସେମାନଙ୍କ ପାଇଁ ₹600। ଆଉ SC, ST, PWD କିମ୍ବା ଥାର୍ଡ଼ ଜେଣ୍ଡର, ସେମାନଙ୍କ ପାଇଁ 325। ତ ଏଇଟା ଜେନେରାଲ୍ ପାଇଁ ତ ଟିକେ ଅଧିକ ରହୁଛି, 1150 ବହୁତ ଅଧିକ ହେଇଯାଉଛି। ବଟ୍ ଯେଉଁମାନେ ମାନେ ପଢ଼ାପଢ଼ି ଠିକ୍ରେ କରୁଥିବ, ତ ଆରାମସେ ଆପ୍ଲାଏ କରିପାରିବ। ତ ଡିସେମ୍ବରରେ ଏକ୍ଜାମ୍ ଅଛି। ଏବେ ମାନେ କ'ଣ, ସେପ୍ଟେମ୍ବର ସରିଲା, ଅକ୍ଟୋବର, ନଭେମ୍ବର 2 ମାସ ହାତରେ ଅଛି। ତ ଆରାମସେ 2 ମାସ ପ୍ରିପେୟାର ହୁଅ, ଭଲସେ ଏକ୍ଜାମ୍ ଦେଲେ ବି ହେଇପାରିବ। ଯେଉଁମାନେ ଆଗରୁ ପ୍ରିପେୟାର ହେଉଥିବ, ତ ଏଇ 2 ମାସରେ ଆଉ ଥରେ ଭଲସେ ପ୍ରିପେୟାର ହେବ। ଆଉ ତ ଆମର ତ ଏଠି ଚ୍ୟାନେଲରେ ଆମେ ଡିସ୍କସ୍ କରୁଛେ କ'ଣ, ଇକୋନୋମିକ୍ସ ରିଲେଟେଡ଼୍ ସବୁ ଜିନିଷ ଡିସ୍କସ୍ କରାହେଉଛି ଚ୍ୟାନେଲରେ। ତ ଇକୋନୋମିକ୍ସ ସହିତ ଇକୋନୋମିକ୍ସ ଆଉ ଏଟାରେ କ'ଣ ପେପର୍ ୱାନ୍ ଏକ୍ସଟ୍ରା ରହିବ। ତ ପେପର୍ ୱାନ୍ ଭଲସେ ପ୍ରିପେୟାର କରିବ, ଆଉ ପେପର୍ ଟୁ ଯାହାର ଯେଉଁ ସବଜେକ୍ଟ ଥିବ ସେମାନେ ପ୍ରିପେୟାର ହେବେ। ତ ଏଠି ଆମର SSB exam ବି ସେଇ ଟାଇମିଂ ଭିତରେ ଆସିଯାଉଛି, ନଭେମ୍ବର ଲାଷ୍ଟ, ଡିସେମ୍ବର। ତ ଏଠି ବି UGC ନେଟ୍ର ବି ଏକ୍ଜାମ୍ ସେଇ ଟାଇମ୍ ଟେବୁଲ୍ ପାଖାପାଖି ହେଉଛି। ତ ଦୁଇଟା ଯାକ ପ୍ରିପାରେସନ୍ ଗୋଟେ କାମରେ ହେଇଯିବ। ତ ଆରାମସେ ପେପର୍ ଟୁ ପାଇଁ ସଫିସିଏଣ୍ଟ ଟାଇମ୍ ଦିଅ, ଆଉ ଏକ୍ଜାମ୍ ପୂର୍ବରୁ ଅଳ୍ପ ଦିନ ଥିବ ପେପର୍ ୱାନ୍ ବି ଦେଖିଦେଲେ ଚଳିବ। ପେପର୍ ଟୁଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ସବଜେକ୍ଟ ରହୁଛି, ମେନ୍ ସବଜେକ୍ଟ। ତ ସେଇଟାରେ ଭଲସେ ପ୍ରିପେୟାର ହେଲେ ଆରାମସେ କ୍ୱାଲିଫାଇ କରିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଇକୋନୋମିକ୍ସ ରିଲେଟେଡ଼୍ କିଛି କନସେପ୍ଟ ଉପରେ ଡିସ୍କସ୍ କରିବା। ସେତେ ପର୍ଯ୍ୟନ୍ତ thank you, Jay Jagannath.